ଆନନ୍ଦରାମ_ପାଟୋଡିଆ_ସରକାରୀ_ହାଇସ୍କୁଲରେ_ପୋଷାକ_ବଣ୍ଟନ_ଉତ୍ସବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଳକ ପଞ୍ଚାୟତ ଦୋଳପଦୀ ସ୍ଥିତ ଆନନ୍ଦରାମ_ପାଟୋଡିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ପୋଷାକ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 127 ଜଣ ଓ ନବମରୁ ଦଶମ ପର୍ଯ୍ୟନ୍ତ 66 ଜଣଙ୍କୁ ମିଶାଇ ମୋଟ 193 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ୟୁନିଫର୍ମ, ଏକ ହଳ ହାଉସ୍ ଡ୍ରେସ୍ ସହିତ ଜୋତା, ମୌଜା, ଟୋପି ଏବଂ I card ପ୍ରଦାନ କରାଯାଇଥିଲା। ସିଆର୍ସିସି ରାଜେନ୍ଦ୍ର କୁମାର ପାତ୍ରଙ୍କ ତତ୍ତ୍ୱାବଧାନ ଓ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରତାପ କୁମାର ସାହୁ, ସହକାରୀ ଶିକ୍ଷକ ବିଶ୍ୱରଞ୍ଜନ ଦାସ, ସୁକାନ୍ତି ସେଠୀ, ପଦ୍ମିନୀ ଦାସ, ସମର କୁମାର ଜେନା, ରତ୍ନାକର ସେଠୀ, ଜନ୍ମେଞ୍ଜୟ ନାୟକ, ନାରାୟଣ ଚନ୍ଦ୍ର ମିଶ୍ର, ନରେଶ କୁମାର ସାମଲ, ମଧୁସୂଦନ ରାଉତ, ମହେଶ୍ୱର ବାରିକ, ପ୍ରଭାତୀ ନାୟକ, ସଞ୍ଜୁଲତା ଜେନା, ରଜତ କୁମାର ଦାସ, ଶିକ୍ଷା କର୍ମଚାରୀ ଶରତ କୁମାର ଜେନା ପ୍ରମୁଖ ସହଯୋଗ କରିଥିବା ଦେଖାଯାଇଥିଲା। ଭଲ ଖବର, ନ୍ୟୁଜ୍ 24 ବନ୍ତ।